ସେ ସଂଖ୍ୟା ଦୁଇଥର ଆସିକି ମଧ୍ୟ ଆମେ ଏମିତି ମଧ୍ୟ ଗୁଣିକିରି ଆର କଣ ନେଇପାରିବା, ମଜା ନେଇପାରିବା। ଯଦି ମୁଁ ସେ ସଂଖ୍ୟା ଦେବି ଗୁଣିବାକୁ, ଧର 239 ଗୁଣନ 1001 ଆମେ ଗୁଣିପାରିବା, କି 532 ଗୁଣନ 1001, କି 753 ଗୁଣନ 1001, ଏମିତି ଆମେ ଗୁଣିପାରିବା। 244 ଗୁଣନ 1001 କି 595 ଗୁଣନ 1001, ଆମେ ଏମିତି ଏ ସଂଖ୍ୟା ଗୁଣି ପାରିବା ବା ବାଦ ନେଇକିରି ତିନିଟିଆ ସଂଖ୍ୟାକୁ 1001 ଦ୍ୱାରା ଗୁଣିକିରି ମଧ୍ୟ ତା ଉତ୍ତର ଆମେ କଣ କରିପାରିବା, ବାହାର କରି ସେ ଖେଳର ମଧ୍ୟ ମଜା ଆମେ ନେଇପାରିବା। ନେକ୍ସଟ ଗେମ୍ ମଧ୍ୟ ଆମେ ଖେଳିପାରିବା। କଣ ଖେଳିପାରିବା? 37କୁ 3ର ଗୁଣିତକ ଦ୍ୱାରା ଆମେ କଣ କରିପାରିବା? ଗୁଣି ପାରିବା। 6ର ଗୁଣିତକ ଦ୍ୱାରା ଆମେ ଗୁଣି ପାରିବା। ଧର 37, 6 ଗୁଣନ ଆମେ 37 ଗୁଣିକିରି ଆମେ କଣ କରିପାରିବା? ଖେଳିପାରିବା। 3ର ଗୁଣିତକ ଦ୍ୱାରା ଆମେ ଗୁଣିକିରି କଣ କରିପାରିବା? ଖେଳିପାରିବା। ପ୍ରଥମେ ଆମେ 3 ଗୁଣିବା, 6 ନାଇଁ, 6 ପରେ, 6ର ଗୁଣିତକ ପରେ ହେଲା, ମାନେ 3 ହେଲା 6। ଆଗ 3 ଗୁଣିତ, 3 ଗୁଣ ହେଲା 3, 3 ସତା 21ରୁ 1 ହେଲା 2, 3 9 2 11, 111 ହେଲା। ତାହେଲେ 3ର ନେକ୍ସଟ ଗୁଣିତକ ହେଲା କେତେ ନା 6। 6କୁ ମଧ୍ୟ ଆମେ 37 ଗୁଣି ପାରିବା। ହେଲେ କେତେ? 222। 3ର ନେକ୍ସଟ ଗୁଣିତକ ହେଲା 3 କେ 3, 3 6, 3 ତିରିକି 9। 9କୁ ମଧ୍ୟ ଆମେ 37 ଗୁଣିଲେ, ଆମେ 9 ଗୁଣିକି ଲେଖିଦବା 3 3 3, 3 ତିରିକି 9, 3 ଗୁଣିତକ 3 3 ଆସିଲା, 3 ଚଉ 12, 3 ଚଉ 12। 12 ଯଦି ଆମେ 37 ଗୁଣିବା କଣ ହେଇଯିବ ନା 4 4 4। ଆମେ ଏମିତି 3 ଗୁଣିତକ ଲେଖିକିରି 37 ଗୁଣିକିରି ମଧ୍ୟ ଆମେ ଲେଖିପାରିବା। 3 3 ଚଉ 12, 3 ପଞ୍ଚା 15, 15କୁ ମଧ୍ୟ ଆମେ 27 ଗୁଣିକିରି କଣ କରିପାରିବା ନା 5 5 5 ହେଇପାରିବ। ହେଲା। ତେଣୁ ଆମେ ଏମିତି ଗୁଣିକିରି ମଧ୍ୟ ଦେଖିପାରିବା ଏବଂ ଏମିତି ଗଣିତ କରିକିରି ମଧ୍ୟ ଆର ମଜା ଆମେ ନେଇପାରିବା। ନେକ୍ସଟ ପାଞ୍ଚ ସାତଟି 3ର ଗୁଣିତକ ନେଇକି 37 ଗୁଣିକିରି ମଧ୍ୟ ଏ ଖେଳର ମଜା ଆମେ କଣ କରିପାରିବା? ନେଇପାରିବା। ଆମେ ନେକ୍ସଟ ଗେମ୍ଟା ଖେଳିଲେ ମଧ୍ୟ ଖେଳିପାରିବା। ଆଉ ଗୋଟେ ଗେମ୍, ଆମେ 67କୁ 67ରେ ଗୁଣିବା। 67କୁ 67 ଆମେ ଗୁଣିବା। ଗୁଣିଲେ କଣ ହବ? 100 ଗୁଣିଦେବା, 100 100 ଗୁଣ ହେଲା କି? 7 ସତା 49 4, 742 4 46, 742ରୁ 742ରୁ ହେଲା 4, 636 4 40। ତାହେଲେ କେତେ ହେଲା ଆମର? 4 4 8 9, 4 4 8 9 ହେଲା। ତାହେଲେ 44 89 ଆମେ ଏତିକି ପାଇଲେ। ଆମେ କଣ କରିବା? ଗୋଟେ ଗୋଟେ 6 ବଢେଇ ବଢେଇ ଯାଇକିରି ଗୁଣିକିରି ଦେଖିବା ଏ ଖେଳର ଉତ୍ତର କେତେ ଆସୁଛି। ତାହେଲେ ଖେଳ କେମିତି ଉତ୍ତର ଆସୁଛି ଦେଖିବା। ବର୍ତ୍ତମାନ ଏଠି ମୁଁ ନେଇଗଲି 6 6 7 ଗୁଣନ 6 6 7। ଏ ସଂଖ୍ୟାକୁ ମୁଁ ଗୁଣିବି। ଗୁଣିଲେ କଣ ହବ ନା ଗୋଟେ ଗୋଟେ 4 ବଢିଯିବ, 4 4 8 8 9 ହେଲା। ତାପରେ ଆଉ ଗୋଟେ 6 ବଢେଇବି, 6 6 6 7 ଗୁଣନ 6 6 6 7। ଗୁଣିଲେ କଣ ହବ ନା ଏଠି ଆଉ ଗୋଟେ 4 ବଢିଯିବ, 1 2 3 4 8 8 8 9। ଆମେ ମଧ୍ୟ ଏଇ ଗେମ୍ ଖେଳିକିରି ଏଠି ଏବେ 6 6 ବଢେଇ ବଢେଇ, ସଂଖ୍ୟାଟିକୁ ବଢେଇ ବଢେଇ ଆମେ ମଧ୍ୟ 4 ଗୋଟେ 4 ଗୋଟେ 8 ବଢେଇ ବଢେଇ ଆମେ ମଧ୍ୟ ଏଇ ଗେମ୍ର କଣ କରିପାରିବା? ମଜା ନେଇପାରିବା ଏବଂ ଏଇ ଖେଳ ମଧ୍ୟ ଭଲ ଇଣ୍ଟରେଷ୍ଟିଂ ହବ। ତାପରେ ଆମେ ପରବର୍ତ୍ତୀ ଖେଳିବା 77କୁ। 77କୁ ଆମେ କୋଉଥିରେ ଗୁଣିବା ନା 99ରେ ଗୁଣିବା। 77 କୋଉଥିରେ ଆମେ ଗୁଣିବା? 99ରେ ଗୁଣିବା। 77 99 କଣ ଆମେ ଗୁଣିକି ଦେଖିବା। 77କୁ 99, 9 ଶୂନ 63ରୁ 3 ହେଲା 6, 9 ଶୂନ 63 6 ହେଲା କେତେ ଆମର? 7 9 ଶୂନ 63 ହେଲେ 3 ରଖି ନେବ 6, 6 ରଖି ନୁହେଁ, 3 ରଖି ନେବ 6। ଏଇଟା ହେବ 6, 9 ସତା 63, 63 6 69। ତାପରେ ଏଇଟା ଗୁଣିଲେ ମଧ୍ୟ ସେତିକି ହବ। ଏଇଠି ଆଗରେ ଗୁଣିଲେ ମଧ୍ୟ କଣ ହବ? ସେତିକି ହବ। ଏଇଟା ମିଶେଇ ଦବା। 3, 12ରୁ 2 ରଖିନେଲା 1, 7, 9 7 16ରୁ 6 ହେଲା 1, କେତେ ହେଲା? 7 6 2 3, 7 6 2 3।
7 6 2 3। ତାହେଲେ ଆମେ ମଧ୍ୟ 7 ଯଦି 9ରେ ଗୁଣିବା, ଏଠି ଗୋଟେ ରହିଲା, 7 ଯଦି 9ରେ ଗୁଣିବା ହବ କେତେ? 63। 7କୁ ଯଦି ଆମେ 9ରେ ଗୁଣିବା, 9 ସତା କେତେ? 63। 3, 6 ଆଉ 3 ରହିଲା। ଏପଟେ 7 9 ଗୋଟେ ଗୋଟେ ପଡ଼ିଲେ, ଏପଟେ 7 ଯେତିକି ପଡ଼ିବ, ଏପଟେ ଗୋଟେ 7 ପଡ଼ିବ, ଏପଟେ ଯେତେ 9 ପଡ଼ିବ, ତା ପାଇଁ 2 ମଝିରେ ଲେଖା ହବ। ତାମାନେ ଏବେ ଆମେ ସଂଖ୍ୟା ବଢେଇକିରି ମଧ୍ୟ ଏ ଗେମ୍ର ମଧ୍ୟ ଆମେ କଣ ନେଇପାରିବା? ମଜା ନେଇପାରିବା। ଧର 777 ଗୁଣନ 999 ହେଲେ କଣ ହବ? ଏଠି ଆମର ଏଠି 776223 କି ଆମେ ଆଉ ଗୋଟେ 7 ବଢେଇବା, 7777 into 9999 ଯଦି ଗୁଣିବା, ଏଠି କଣ ହେଇଯିବ? ପୁଣି ଆଉ ଗୋଟେ ଆମର 7 ବଢିଯିବ, ଆଉ ଗୋଟେ 7 ବଢିଯିବ, 77762223। ଆମେ ଏମିତି ମଧ୍ୟ ସଂଖ୍ୟା ବଢେଇକିରି ମଧ୍ୟ ଏ ଗୁଣନ କରିକିରି ଏମିତି ଆମେ କଣ କରିପାରିବା? ଏ ଖେଳର ମଜା ଆମେ ନେଇପାରିବା। ଏଇଭଳି ଭାବରେ ଅନେକ ମଧ୍ୟ ଅଛି ଆମର ନମ୍ବର ଗେମ୍। ଆମେ ପରବର୍ତ୍ତୀ ସମୟରେ କଣ କରିବା? ତାକୁ ଆଲୋଚନା କରିବା ଏବଂ ଏ ନମ୍ବର ଗେମ୍ର ମଜା କଣ କରିବା? ଉଠେଇ ପାରିବା।